ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଅନ୍ତର୍ଗତ ବଡ଼ଖୋଲି ଗ୍ରାମର ପ୍ରତିଷ୍ଠିତ ଭାରତୀ ଶିଶୁ ବିଦ୍ୟା ମନ୍ଦିର ପକ୍ଷରୁ ଚତୁର୍ଥ ବାର୍ଷିକୀ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ପ୍ରଧାନାଚାର୍ଯ୍ୟ ପ୍ରଭାକର ରଥଙ୍କ ତତ୍ତ୍ୱାବଧାନରେ ସୁଜାତା କୁମାରୀ ମିଶ୍ର ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଆସିକା ଗୋଷ୍ଠୀ ଶିକ୍ଷା ଅଧିକାରୀ ଭାଗୀରଥୀ ପାତ୍ର, ମୁଖ୍ୟ ବକ୍ତା ଅବସରପ୍ରାପ୍ତ ଶିକ୍ଷକ ଜଗନ୍ନାଥ ଶତପଥୀ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟା ତନ୍ମୟୀ ନାହକ, ସରପଞ୍ଚ ଦୁର୍ଗାପ୍ରସାଦ ବେହେରା, ସମିତି ସଭ୍ୟ ଭରତ ନାୟକ, କ୍ଲଷ୍ଟର ସଂଯୋଜକ ଶୁଭେନ୍ଦୁ ଜେନା, କମିଟି ଉପସଭାପତି ଉମାକାନ୍ତ ପଟ୍ଟନାୟକ, ସମ୍ପାଦକ ଏବଂ ନିର୍ଦ୍ଦେଶକ ରାଧାଶ୍ୟାମ ସାହୁ, ଯୁଗ୍ମ ସମ୍ପାଦକ ଜି ତ୍ରିପତି ରାଓ ତୁରା, ଅବସର ଶିକ୍ଷକ କହ୍ନେଇ ସାହୁ, ହିନ୍ଦୀ ଶିକ୍ଷକ ନିରଞ୍ଜନ ପାତ୍ର ଏବଂ ବିଜୟ କୁମାର ନାହକ ପ୍ରମୁଖ ମଞ୍ଚାସୀନ ରହିଥିଲେ। ଏହି ଅବସରରେ ଶିଶୁମାନେ ହିଁ ଦେଶର ଭବିଷ୍ୟତ। ତୁମେମାନେ ଯଦି ତୁମକୁ ସୁନ୍ଦର ଭାବେ ନିଜକୁ ଗଢ଼ିପାରିବ, ତେବେ ଯାଇ ଆମେ ଦେଶକୁ, ରାଜ୍ୟକୁ, ଜିଲ୍ଲାକୁ ଏବଂ ଗ୍ରାମକୁ ସୁନ୍ଦର କରି ଗଢ଼ିପାରିବା ସହିତ ନିଜ ପରିବାର ସଦସ୍ୟ ତଥା ବାପା ମାଙ୍କ ମଧ୍ୟ ଟେକ ରଖିପାରିବା ବୋଲି ସମସ୍ତ ଅତିଥି ବୃନ୍ଦ ମତ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଅଶ୍ୱିନୀ କୁମାର ରଥ ସଂଯୋଜନା କରିଥିବା ବେଳେ ମାଉସୀ ମଞ୍ଜୁଳା ପାତ୍ରଙ୍କ ସମେତ ନବଘନ ଗୌଡ଼ ଏବଂ ଭଗବାନ ଗୌଡ଼ ସୁପରିଚାଳନା କରିଥିଲେ। ଗଞ୍ଜାମ ଜିଲ୍ଲାରୁ ଆଶିଷ ରାଓଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।